ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ ଜବାବରେ ବାହାରିନ୍ ଓ କୁଏତକୁ ଇରାନର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ନିଆଁ ଜଳି ଉଠିଛି। ହରମୁଜରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଇରାନର ଆକ୍ରମଣ ପରେ ଆମେରିକା ଦୃଢ଼ ଜବାବ ଦେଇଛି। ସେଣ୍ଟକମ୍ ପକ୍ଷରୁ ଇରାନର 80ରୁ ଅଧିକ ସାମରିକ ଘାଟି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ହୋଇଛି। ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଛି। ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଭୟରେ ବାହାରିନ୍ ଓ କୁଏତରେ ମିସାଇଲ ସାଇରନ୍ ବାଜିବା ଆରମ୍ଭ ହୋଇଛି ଏବଂ ରିପୋର୍ଟ ଅନୁସାରେ ଇରାନର ମୁଖ୍ୟ ତୈଳ ହବ୍ ଖାର୍ଗ ଦ୍ୱୀପ, କେଶମ ଦ୍ୱୀପ ସମେତ ଦକ୍ଷିଣ ବନ୍ଦର ସହର ସିରିକ୍ ଓ ବନ୍ଦର ଆବ୍ବାସରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆକ୍ରମଣରେ ଇରାନର air defence system, command and control network, ଉପକୂଳ ରାଡାର ଷ୍ଟେସନ ଓ ଆଇଆର୍ଜିସିର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଥିବା ପେଣ୍ଟାଗନ୍ ଦାବି କରିଛି। ଗତ ଜୁନ୍ରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ଥାୟୀ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଯାହା ଅଧୀନରେ ଇରାନକୁ ତୈଳ ରପ୍ତାନୀ ପାଇଁ କିଛିଟା କୋହଳ ସୁବିଧା ମଧ୍ୟ ମିଳିଥିଲା। ତେବେ ମାତ୍ର ଇରାନ ଚୁକ୍ତିକୁ ଉଲ୍ଲଂଘନ କରି କତାର ଓ ସାଉଦି ଆରବର ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ପରେ ଟ୍ରମ୍ପ ପ୍ରଶାସନ ଇରାନକୁ ଦିଆଯାଇଥିବା ତୈଳ କଟକଣା ରିହାତିକୁ ତୁରନ୍ତ ରଦ୍ଦ କରିଦେଇଛନ୍ତି। ଆକ୍ରମଣ କେବଳ ଇରାନର ଆକ୍ରମଣାତ୍ମକ କ୍ଷମତାକୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ସମୁଦ୍ରରେ ବାଣିଜ୍ୟିକ ଜାହାଜକୁ ଆଉ ଟାର୍ଗେଟ ନ କରିପାରେ ବୋଲି ଆମେରିକା କହିଛି। ଜୁନ୍ ମାସର ଶାନ୍ତି ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଥିବାରୁ ଆମେରିକା ଆଉ ଆଲୋଚନା ମୁଡ୍ରେ ନାହିଁ। ତୈଳ କଟକଣା ରିହାତି ରଦ୍ଦ ଫଳରେ ଇରାନକୁ ବିଲିୟନ ଡଲାରର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଏବଂ ଏହି ଖବର ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ବିବାଦ ଯୋଗୁଁ ଓମାନ, ବାହାରିନ୍ ଓ କୁଏତ ଭଳି ଗଲ୍ଫ ଦେଶ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଆମେରିକା କହିଛି, ଚୁକ୍ତି ପାଇଁ ରାସ୍ତା ଖୋଲା ଅଛି, କିନ୍ତୁ ତାହା ଇରାନର ବ୍ୟବହାର ଉପରେ ନିର୍ଭର କରୁଛି। ଦୁଇ ଦେଶ ପରସ୍ପରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିବାରୁ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର କଳାବାଦଲ ମାଡ଼ି ଆସୁଛି। ଫେବୃଆରୀରୁ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ବିଶ୍ୱର 20% ତୈଳ ପରିବହନ କରୁଥିବା ହରମୁଜକୁ ସମ୍ପୂର୍ଣ୍ଣ ଅଶାନ୍ତ କରିଦେଇଛି। ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି।